ବିଜୁ ଜନତା ଦଳର ସରି ଆସିଲାଣି ସମୟ, ଆଉ ନାହିଁ ସେ ଦବଦବା। 51 ଜଣ ବିଧାୟକଙ୍କୁ ନେଇ ସଶକ୍ତ ବିରୋଧୀ ଦଳର ଢୋଲ ପିଟୁଥିଲେ ବି ଭିତର ଫମ୍ପା। 24 ବର୍ଷର ଶାସନ କ୍ଷମତା ଯିବା ପରେ ଏବେ ମୁହଁ ଫେରାଇଲେଣି ନେତା। ଦାନା ବାନ୍ଧିଲାଣି ବିଦ୍ରୋହ। ଖୁବ୍ ଶୀଘ୍ର ନେତୃତ୍ୱ ପରିବର୍ତ୍ତନ ପାଇଁ ବାଜିବ ବିଗୁଲ। ନବୀନ ପଟ୍ଟନାୟକଙ୍କର ବିକଳ୍ପ ଖୋଜାଗଲାଣି। ବିକଳ୍ପ ସନ୍ଧାନରେ ଥିବା ବିଜେଡି ବିଧାୟକ ଏବେ ଭିଡ଼ ଜମେଇଲେଣି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କ ପାଖରେ। ଅନ୍ୟପଟେ ସିନିୟର ବିଜେଡି ନେତାମାନେ ନାଖୁସ ଥିବା ଜାଣି ମଧ୍ୟ ମଜା ନେଉଛନ୍ତି ନବୀନ ଏବଂ ପାଣ୍ଡିଆନ। ସେଥିପାଇଁ ନବୀନଙ୍କୁ ଭରସା କରୁନାହାନ୍ତି ବିଜେଡି ନେତାଏ। ପାଣ୍ଡିଆନଙ୍କୁ ବିଜେଡିର ସର୍ବେସର୍ବା କରିଥିବା ନବୀନ ଆଗକୁ ଯେ କଣ କରିବେ ତାହା ଆକଳନ କରିବା ମୁସ୍କିଲ। କିନ୍ତୁ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ସତ୍ତା ହରାଇଥିବା କଥା ଅନେକ ନେତା ତାଙ୍କ ମୁହଁରେ କହିଲେଣି। କିନ୍ତୁ ଏବେ ବି ପାଣ୍ଡିଆନଙ୍କ ରିମୋଟରେ ଚାଲୁଛନ୍ତି ନବୀନ, ଯାହାକୁ ହଜମ କରିପାରୁନାହାନ୍ତି ଦଳୀୟ ନେତା। ଏଥିପାଇଁ ବିଜେଡିର ଅନେକ ବିଧାୟକ ଏବଂ ବରିଷ୍ଠ ନେତାଏ କହିଲେଣି, ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନ ପଟ୍ଟନାୟକ। ସେପଟେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବିଜେଡି ବିଧାୟକ ହେବା ପରେ ଏବେ ସମସ୍ତଙ୍କ ନଜର ବିଜୟଙ୍କ ଉପରେ। ନବୀନଙ୍କ ସ୍ଥାନରେ ବିଜୟ ମହାପାତ୍ର ବିଜୁ ଜନତା ଦଳର ନେତୃତ୍ୱ ନିଅନ୍ତୁ ବୋଲି ଚର୍ଚ୍ଚା କଲେଣି। ଆଉ ତ୍ରାହିମାମ ତ୍ରାହିମାମ ଡାକି ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଦିଲ୍ଲୀପ ରାୟଙ୍କ ପାଖରେ ଭିଡ଼ ଜମେଇଲେଣି। ଏହାରି ଭିତରେ ରାଜଧାନୀର ଏକ ହୋଟେଲରେ ବିଜେଡିର 7 ପରାଜିତ ନେତା ବୈଠକ କରିଛନ୍ତି। ପୂର୍ବରୁ ଏମିତି କେବେ ଦେଖାଦେଇନଥିଲା। ଯେଉଁମାନେ ଏକାଠି ହୋଇଥିଲେ ସମସ୍ତେ ପୋଖତ ରାଜନେତାଙ୍କର ପୁଅ। ରାଜ୍ୟ ରାଜନୀତିରେ ସେମାନଙ୍କର ବାପାଙ୍କର ଥିଲା ଢେର ଦବଦବା। ହେଲେ ପାଣ୍ଡିଆନଙ୍କ ରାଜରେ ସେମାନଙ୍କର ସବୁ କାର୍ତ୍ତି ମାଟିରେ ମିଶିଗଲା। ପୁଅମାନେ ବାପାମାନଙ୍କର ଲିଗାସିକୁ କେମିତି ଆଗକୁ ନେବେ ତାକୁ ନେଇ ଚିନ୍ତିତ। କେବଳ ଯେ ଏଇ ଯୁବ ନେତା ଅସନ୍ତୁଷ୍ଟ ତା ନୁହେଁ, ବରିଷ୍ଠ ନେତା ମଧ୍ୟ ପାଣ୍ଡିଆନଙ୍କୁ ଦାୟୀ କଲେଣି। ହେଲେ ନବୀନ ଦେଉଛନ୍ତି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍। ତେବେ ବିକଳ୍ପ ଖୋଜୁଥିବା ବିଜୁ ଜନତା ଦଳର ବିଧାୟକମାନେ ଜାଣିଛନ୍ତି ବିଜେଡିର ପ୍ରତିଷ୍ଠାରେ ନବୀନ ପଟ୍ଟନାୟକଙ୍କର ଯୋଗଦାନ ବହୁତ କମ୍, ଆଉ ସର୍ବାଧିକ ଯୋଗଦାନ ଥିଲା ଦିଲ୍ଲୀପ ରାୟଙ୍କର। 2000 ନିର୍ବାଚନ ସମୟରେ ବିଜୁ ଜନତା ଦଳ ପାଇଁ ନିଜ ଘର ବିକିଥିବା ଦିଲ୍ଲୀପ ରାୟଙ୍କୁ ଭେଟୁଛନ୍ତି ବିଜେଡିର ଅନେକ ଲିଡର୍ସ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର କଳା ଅଛି ଦିଲ୍ଲୀପ ରାୟଙ୍କ ପାଖରେ। ଆଉ ସେପଟେ ବିଜୟ ମହାପାତ୍ରଙ୍କର ଗୋଟି ଚାଳନାକୁ ଭରସା କରୁଛନ୍ତି ବିଜେଡି ନେତାଏ। ବିଜୁ ଜନତା ଦଳର ଏଭଳି ସ୍ଥିତିକି ଦେଖିଲେ ଲାଗୁଛି ଶରଦ ପାୱାରଙ୍କର ଦଶା ଭୋଗି ପାରନ୍ତି ନବୀନ। ଏକଦା ଜାତୀୟ ରାଜନୀତିରେ ଦବଦବା ରଖୁଥିବା ଶରଦ ପାୱାର ଯେମିତି ଝିଅ ମୋହରେ ଅନ୍ଧ ହୋଇ ସତ୍ତା ହରାଇଲେ, ଠିକ୍ ସେମିତି ପାଣ୍ଡିଆନଙ୍କ ପାଇଁ ଲାଇମଲାଇଟରୁ ହଟି ଯାଇପାରନ୍ତି ନବୀନ। ଝିଅ ପାଇଁ ଯେମିତି ପାୱାର ହରାଇଲେ ଘଡ଼ି ଚିହ୍ନ, ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ହରାଇ ପାରନ୍ତି ଶଙ୍ଖ ଚିହ୍ନ।